ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର୍, ଆଉ ଏକା ସଙ୍ଗେ ଆଖି ବୁଜିଲେ ସ୍ୱାମୀ ଓ ସ୍ତ୍ରୀ। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ବାଲୁଗାଁ ବାଇପାସର ନୂଆଗଡ଼ ଓଭରବ୍ରିଜ୍ ନିକଟରେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ପ୍ରଥମେ ସ୍ତ୍ରୀ ମୃତ୍ୟୁ ପରେ ଏବେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି।
ଏମିତି ଦୁର୍ଘଟଣା ଦେଖିଲେ ଛାତି ଥରି ଉଠିବ। ଏକା ସାଥିରେ ହାତ ଧରାଧରି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ସବୁଦିନ ପାଇଁ ଶୋଇଗଲେ ଚିରନିଦ୍ରାରେ। ସତରେ ମୃତ୍ୟୁ ଏମିତି ବି ଆସେ। ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ଜୀବନର ଗତିପଥ। ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରସ୍ପରର ସୁଖରେ ଦୁଃଖରେ ସାଥୀ ହୋଇ ରହିବେ ବୋଲି ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲେ। ବିବାହ ପରେ ବେଶ ହସ ଖୁସିରେ ଘର ସଂସାର ଚାଲିଥିଲା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ସେମାନଙ୍କ କପାଳରେ ଅନ୍ୟ କିଛି ଲେଖାଥିଲା। ବେଦୀର ଶପଥକୁ ସତ କରି ଆଜି ଉଭୟ ଏକା ସହ ଚାଲିଯାଇଛନ୍ତି ଆରପାରିକୁ। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଇପାସ୍ ନୂଆଗଡ଼ ଓଭରବ୍ରିଜ୍ ନିକଟରେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ସିମେଣ୍ଟ ଖୁଣ୍ଟିକୁ ଧକ୍କା ଦେଇଥିଲା ସ୍ୱାମୀ ସ୍ତ୍ରୀଙ୍କ କାର୍। ଏହି ଗାଡ଼ିଟିକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଏହା ଭିତରେ ବସିଥିବା ଲୋକର ଅବସ୍ଥା କ'ଣ ହୋଇଥିବ। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହେବା ପରେ କାର୍ ଭିତରୁ ବାହାରକୁ ଆସିବାକୁ ଖୁବ୍ ଚେଷ୍ଟା କରିଥିଲେ ବି ବାହାରି ପାରିନଥିଲେ। ଯାହାପରେ ସ୍ଥାନୀୟ ଲୋକମାନେ ପହଞ୍ଚି କାର୍ର ଡୋର୍ ଖୋଲିବାକୁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଶେଷରେ ଅଗ୍ନିଶମ ବାହିନୀ ଆସି ଗାଡ଼ିର ଡୋର୍ ଖୋଲି ପତି ପତ୍ନୀ ଉଭୟଙ୍କୁ ବାହାର କରାଯାଇଥିଲା। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଘଟିଥିଲା ଏଭଳି ଏକ ମର୍ମନ୍ତୁଦ ଛାତି ଥରା ଦୁର୍ଘଟଣା। କାର୍ଟି ଏତେ ଜୋରେ ସିମେଣ୍ଟ ଖୁଣ୍ଟିକୁ ବାଡ଼େଇଥିଲା ଯେ କାର୍ର ବେଲୁନ ବାହାରି ଯାଇଥିଲା।
ମୁଁ ଦେଖିଲି ଗୋଟେ ଗାଡି ହର୍ନ ମାରୁଛି। କଣ ପାଇଁ ହର୍ନ ମାରୁଛି ବୋଲି ମୁଁ ଅନେଇଲା ଆସିବୁ ରୋଡକୁ, ଗୋଟେ ଗାଡି ହର୍ନ ମାରିକି ଗଲା, ଭଡା କିନା ସାଉଣ୍ଡ ଶୁଭିଲା। ମୁଁ ଧାଇଁକି ଆସିଲା ଆସିକୁ ଇଆଡୁ ଗାଡି ହର୍ନ ମାରିକି ଯାଉଛି, ଏ ଲୋକ ଗାଡି ଧୂଆଁମୟ ହେଇକି ଦିଶୁଛି। ଧାଇଁକି ଆସିଲା ଆସିକୁ ଏ ଗାଡି ଅବସ୍ଥା ଏମିତିକା ହେଇକି ପଡିଛି। ଆମେ କୋସିସ କଲୁ ଭିଡିକି କାଢିବୁ ବୋଲି, ହେଇପାରିଲାନି। ଲାଷ୍ଟକୁ ଗହଳି କରିବାରେ ବାଜୁ ବିଲ୍ଡିଂ ଗୋଟେ ତିଆରି ଚାଲିଛି, ଶାବଳ ଫାବଳ ଆଣିଲେ, ଖୋଲିକି କାଢି ପାଇଲୁନୁ। ତାପରେ ଗଲେ ସେଇଟା କଣ ପୁଲିସ ଆସିଲେ ଆଉ ଇଏ 108 ବାଲା ଆସିଲେ, ତାକୁ କଟରେ କାଟିକି ମେଡିକାଲ ନେଇଛନ୍ତି।
ଗାଡ଼ିଟି ଏତେ ଜୋରେ ପିଟି ହେଇଛି, ଯାହାଫଳରେ ଦି ଜଣ ଯାକ ତା ଭିତରେ ଫସିକି ଅଛନ୍ତି। ମହିଳା ଜଣକ ସାଂଘାତିକ ଗୁରୁତର ଥିଲେ ଅଛନ୍ତି, କିନ୍ତୁ ପୁରୁଷ ଜଣକ ତାଙ୍କ ସାଂଘାତିକ ଗୁରୁତର, କିନ୍ତୁ ତାଙ୍କର ବାମ ସାଇଡ ଗୋଡ଼ଟି ପୁରା ଫ୍ରାକ୍ଚର ହେଇଛି, ଗାଡ଼ି ଭିତରେ ଫସିକି ଥିଲା। ଯାହାଫଳରେ ଆମେ ଏଠି 10-15 ଜଣ ତାକୁ ଖୋଲିବା ପାଇଁ ଚେଷ୍ଟା କଲୁ, କିନ୍ତୁ ବିଫଳ ହେଲୁ। ମୁଁ ନିଜେ 108କୁ କଲ୍ କଲି, ତାଙ୍କର ଟିକେ ଆସିବା ଡେରି ହେଲା, ବିଳମ୍ବ ହେଲା, ଘଣ୍ଟେ ପରେ ହେଇଗଲା। କିନ୍ତୁ ତାପରେ ପରେ ମୁଁ ନିଜେ କଲ୍ କଲି 102କୁ, ଯୋଉଟା ଫାୟାର ଷ୍ଟେସନ ଗାଡ଼ିକି, ସେ ତୁରନ୍ତ ଆସିଗଲେ, ଗ୍ୟାସରେ ତାକୁ ଟେକାଟେକି କରି ବାହାର କରି ବର୍ତ୍ତମାନ ବାଲୁଙ୍ଗା ନା ଗ୍ୟାସ ଦ୍ୱାରା ଟେକା ହେଇକି ତାର ଉଠେଇକି ବାହାର କଲେ। ପେସେଣ୍ଟ ଦୁଇ ଜଣ ବହୁତ ଗୁରୁତର ଅଛନ୍ତି, ଯାହାଫଳରେ ସେ ନିକଟସ୍ଥ ଆମର ଗୋଷ୍ଠୀ କେନ୍ଦ୍ର ବାଣପୁରକୁ ସେ ସ୍ଥାନାନ୍ତରିତ କରିଛନ୍ତି। ସେ ବର୍ତ୍ତମାନ ଶୋଚନୀୟ ଗୁରୁତର ଅଛନ୍ତି, କିନ୍ତୁ ମହିଳା ଜଣକ ସିରିୟସ ଅଛନ୍ତି, ବଞ୍ଚିବେ କି ନାହିଁ କହିହେଉନି। କିନ୍ତୁ ପୁରୁଷ ଜଣକ ଯିଏ ଚଲାଉଥିଲେ, ତାଙ୍କ ବାମ ସାଇଡ ଗୋଡ଼ଟି ପୁରା ଫ୍ରାକ୍ଚର ହେଇଛି। କିନ୍ତୁ ସାହସୀ ମାନିବାକୁ ପଡିବ ସେଇ ଡ୍ରାଇଭର ଜଣକୁ, ନିଜେ ଏତେ ଗୁରୁତର ଥାଇକି ମଧ୍ୟ ନିଜେ ଚେଷ୍ଟା କରୁଥାନ୍ତି ଉଠିବା ପାଇଁ।
ପ୍ରଥମେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବାଣପୁର ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଚିକିତ୍ସିତ ଅବସ୍ଥାରେ ପ୍ରଥମେ ସ୍ତ୍ରୀଙ୍କର ମୃତ୍ୟୁ ପରେ ଏବେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସତରେ ଏ ଜୀବନ କ୍ଷଣସ୍ଥାୟୀ, କେତେବେଳେ କିଏ ଚାଲିଯିବ କେହି କହିପାରିବେନି। ଭାରି ହୃଦୟ ବିଦାରକ ଏ ଘଟଣା। ଦମ୍ପତିଙ୍କ ଦୁଇ ଝିଅ ଏବଂ ଗୋଟିଏ ପୁଅ, ସମସ୍ତେ ବିବାହିତ। ସ୍ୱାମୀ ସ୍ତ୍ରୀଙ୍କ ଏଭଳି ଅଚାନକ ମୃତ୍ୟୁକୁ ଏବେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଏବଂ ପୁଅ ଝିଅ। ଅନ୍ୟପଟେ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।